ନମସ୍ତେ, ମୁଁ ରୀନା, welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲ ଅଛି। ଆଜି ମୁଁ ଆପଣମାନଙ୍କ ସହିତ କିଛି ମୋଟିଭେସନାଲ୍ ଟିପ୍ସ ସେୟାର କରିବି, ଯେଉଁଟାକୁ ମୋତେ ବି ଭଲ ଲାଗିଲା, ଯେଉଁଟାକୁ ମୁଁ ଭଲ ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେଉଁଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆମ ସମସ୍ତଙ୍କର ଦିନଟା ଡିଫରେଣ୍ଟ ଥାଏ, ମାନେ ଏତେ ପରଫେକ୍ଟ ନଥାଏ କି ଏତେ ଖରାପ ବି ନଥାଏ। ସେହିପରି ଭାବେ ଏବେ ଦେଖନ୍ତୁ, ଘରକୁ କିଏ କୁଣିଆ ଆସିଲେ, ନାହିଁ ତ ଆମେ କୁଆଡ଼େ ବୁଲିବାକୁ ଗଲେ, କିଛି କାମ ପଡ଼ିଗଲା। ଏବେ ଯେମିତିକି 2 ବର୍ଷ ହେଲା କରୋନା ଆସିଲା, ଏଇସବୁ ହେବା ଦ୍ୱାରା ଆମେ ଆମର ହ୍ୟାବିଟ୍ଟାକୁ ଛାଡ଼ି ଦେଇଥାଉ, ମାନେ ହଁ ପରେ କରିବା ନା ବୋଲି ଭାବିଥାଉ। ବଟ୍ ଆମେ ଆମର ସେଇ ହ୍ୟାବିଟ୍କୁ ଛାଡ଼ିବା ଦରକାର ନାହିଁ ବା ଛାଡ଼ିବା ଉଚିତ ନାହିଁ, କାହିଁକିନା ଲାଇଫ୍ଟା ସବୁବେଳେ ଗୋଟେ ପରି ନଥାଏ। ତ ଆମେ ଯେତେ ଜଲ୍ଦି ପାରିବା ଗେଟ୍ ବ୍ୟାକ୍ ହେବାକୁ ଟ୍ରାଏ କରିବା ଉଚିତ। ଏଇ ଟାଇମ୍ରେ କ'ଣ ମାନେ ଆମକୁ ଇଚ୍ଛା ନଥିଲେ ବି ଆମେ ଆମର ସେଇ ସିଷ୍ଟମ୍ଟା ବା ଆମେ ଯେଉଁ ରୁଟିନ୍ କରିଛେ ତାକୁ ଫଲୋ ହେବା ଦରକାର। ସପୋଜ୍ ଆମେ ଡେଇଲି ଏକ୍ସରସାଇଜ୍ କରିବା, କିନ୍ତୁ ଆମେ ଲେଟ୍ରେ ଉଠିଲେ କ'ଣ କରିବା? ଆମକୁ ଦୁଇଟା ଅପସନ୍ ଅଛି, ଛାଡ଼ିଦେବା, ନାହିଁ ତ ସେଇ ଅଳ୍ପ ଟାଇମ୍ରେ ବି ଆମେ କରିନେବା। ଦୁଇଟା ଅପସନ୍ରୁ ସେକେଣ୍ଡ ଅପସନ୍ରେ ହଁ ଟିକେ ଟାଇମ୍ ଥିଲେ ବି କ'ଣ ହେଲା ଆମେ କରିନେବା ବା କରିବି ମୁଁ ବୋଲି ଭାବିଲେ ଆମକୁ ସେଇଟା ମୋଟିଭେସନ୍ ଦେଇଥାଏ, କନଫିଡେନ୍ସ ହେଇଥାଏ ଏବଂ ଆମକୁ ବି ଭଲ ଫିଲ୍ ହେଇଥାଏ। ଆମମାନଙ୍କର ମାଇଣ୍ଡରେ ଡିଫରେଣ୍ଟ ଟାଇପ୍ର ମାଇଣ୍ଡସେଟ୍ ଥାଏ, ମାନେ ଏମିତି ଟିକେ ଟାଇମ୍ ମିଳିଲା ତ ହଁ ଫୋନ୍ ଦେଖି ବସିଯିବି, କାଲି କରିବି ବୋଲିବା। କିନ୍ତୁ ଆମେ ଯଦି ଆମର ରୁଟିନ୍ଟାକୁ ଡେଇଲି ଫଲୋ ହେବା, ସେଇଟା ଆମର ମାଇଣ୍ଡରେ ଫିକ୍ସ ହେଇଯିବ, ତ ସେଇଟା ଆମେ କରିବାକୁ ଟ୍ରାଏ କରିବା ଦରକାର। ହଁ, ବେଳେବେଳେ ଆମର ହ୍ୟାବିଟ୍ଟାକୁ ଆମେ ଚେଞ୍ଜ କରିବା ଦରକାର, ମାନେ ଚେଞ୍ଜ କରିବାକୁ ଆଡ଼ଜଷ୍ଟ ହେବା ଦରକାର। କାହିଁକିନା ସପୋଜ୍ ଆଜି ଆମେ ଦିନରେ ବେଶୀ ଖାଇଦେଲେ ତ ରାତିରେ ଲାଇଟ୍ ଡିନର୍ କରିବା, ନାଇଁ ତ କୁଆଡ଼େ ଗାଁକୁ ଯାଇଛନ୍ତି, କୁଣିଆ ଘର ଯାଇଛନ୍ତି, ତ ସେଇଠି ତ ଆମକୁ ଏକ୍ସରସାଇଜ୍ କରିବାକୁ ହେବନି, ତ ଥୋଡ଼ା ଲାଇଟ୍ ୱାକ୍ କରିନେବା। ଏହି ଟାଇପ୍ର ଆମେ ଚିନ୍ତା କରିବା ଦରକାର। ବଟ୍ ଆମେ ସେଠି ଆମର ହ୍ୟାବିଟ୍ଟାକୁ ଛାଡ଼ିବା ନାହିଁ। ଏମିତି ଯଦି ଆମେ ଛାଡ଼ିଦେବା ମାନେ ଆମେ କେବେ ବି କିଛି କରିପାରିବାନି। ଏବେ କିଛି ଦିନ ହେଲା ଆପଣମାନେ ତ ସମସ୍ତେ ଜାଣିଥିବେ, କରୋନା ଯୋଗୁଁ ତ ସ୍କୁଲ ବନ୍ଦ ଅଛି ଆଉ ଅଫିସ୍ ବି ବନ୍ଦ ଅଛି, ତ ହଜବେଣ୍ଡ ପିଲାମାନେ ଘରେ ରହୁଛନ୍ତି ଆଉ ସବୁ ତ ରୁଟିନ୍ ସବୁ ଆମର କିଛି ନାହିଁ, ସବୁ ଅଲଗା ହେଇଯାଇଛି। ତା ସହିତ ଶୀତ ଦିନ ଥିଲା ତ ଉଠିବାର ଲେଟ୍ ହେଇଥାଏ, ସବୁ ଗୁଡ଼ାକ ଆମର ରୁଟିନ୍ ଚେଞ୍ଜ ହେଇଯାଇଛି। ତ ମୁଁ ବି ଏଇ ରୁଟିନ୍ଟାକୁ ଏବେ ମୁଁ ପୁରା ନିଟ୍ରେ ଫଲୋ ହେବାକୁ ଟ୍ରାଏ କରୁଛି, ତ ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ଆଜି ଭିଡ଼ିଓରେ ସେୟାର କରୁଛି। ମୁଁ ବି ଏତେ ପରଫେକ୍ଟ ନୁହଁ, ମୋର ବି ବେଳେବେଳେ ମୁଁ ବି ଛାଡ଼ି ଦେଉଛି ଏକ୍ସରସାଇଜ୍ କରିବା ବା ରୁଟିନ୍ ଫଲୋ ହେବା, ବଟ୍ କରିବାକୁ ମୁଁ ପୁରା ଟ୍ରାଏ କରୁଛି। ବେଳେବେଳେ ଘରେ କିଛି କାମ କରିବାକୁ ଇଚ୍ଛା ନଥାଏ, ସପୋଜ୍ ଆମକୁ ରାନ୍ଧିବାକୁ ବି ମନ ଲାଗେ ନାହିଁ ବା ଏମିତି ହିଁ ଲେଜି ଲାଗେ। ସେଇ ଟାଇମ୍ରେ ଆମେ ସେମିତି ଲେଜି ହେଇ ବସିଲେ, ଫୋନ୍ ଦେଖି ବସିଲେ ସେମିତି ହିଁ ବସିବା। କିନ୍ତୁ ଆମେ ଯାଇ ଯଦି ୱାନ୍ସ ରୋଷେଇ ଷ୍ଟାର୍ଟ କରିବା, ମାନେ କାମ ଷ୍ଟାର୍ଟ କଲେ ଆମକୁ ଅଟୋମେଟିକ୍ ମୋଟିଭେଟ୍ ହେଇଯିବା, ସେଇ କାମ ହିଁ ଜଲ୍ଦି ହେଇଯିବ ଏବଂ ସେଇଟା କେମିତି ମୁଁ ଶେଷ କରିବି ସେଇ ଚିନ୍ତାଧାରା ରହିବ। ଆମର ମାଇଣ୍ଡରେ ଦୁଇଟା ଆସିବ, କେତେବେଳେ କି ଆମେ କାମଟା ସରେଇଦେବି ନା ଟିକେ ଅଛି ତ ମୁଁ ପରେ କରିନେବି, କିନ୍ତୁ ଲାଗିବ ଯେ ନାହିଁ ଏ କାମଟାକୁ ମୁଁ ଏବେ ହିଁ ଏଇଠି କରିନେବି। ସେଇ ଟାଇପ୍ର ମାଇଣ୍ଡସେଟ୍ ଆସିବ ଏବଂ ଆମେ ମୋଟିଭେଟ୍ ବି ହେବା, ଯଦ୍ୱାରା କି ଆମେ ଭଲସେ ଘରେ ଖାନା ବନେଇ ଆମେ ଘରେ ଖାଇପାରିବା ଏବଂ ଆମେ ବି ହେଲ୍ଦି ରହିବା କିଛି କାମ କରିବା ଦ୍ୱାରା। ସେଇଟା ବି କାମ କରିବା ବି ଆମ ଲାଇଫ୍, ଆମ ଦିନରେ ଗୋଟେ ଏକ୍ସରସାଇଜ୍ ଭଳି ହିଁ, କାହିଁକିନା ଆମେ ଗୃହିଣୀମାନଙ୍କୁ ତ ଏନି ଟାଇମ୍ କାମ ଥାଏ, ମାନେ ଘରେ ଯେକୌଣସି ଛୋଟ କି ବଡ଼ କି ଯେକୌଣସି କାମ ଥାଏ, ଯେ କାମ କରିବା ଦ୍ୱାରା ବି ଆମର ହେଲ୍ଥଟା ଭଲ ରହିଥାଏ, ଯେଉଁଟାକି ମୁଁ ଭାବେ। ଆପଣମାନଙ୍କୁ କେବେ ବି ଇଚ୍ଛା ଲାଗୁନଥିଲେ ବି ଆପଣ ଯାଇ ୱାନ୍ସ ଷ୍ଟାର୍ଟ କରନ୍ତୁ ଯେକୌଣସି କାମ, ଦେଖିବେ ଆପଣମାନେ ପକ୍କା ମୋଟିଭେଟ୍ ହେବେ ଏବଂ ଆପଣମାନଙ୍କୁ ବହୁତ ହି ଇଚ୍ଛା ଲାଗିବ ସେ କାମ କରିବାକୁ। ଯେତେବେଳେ ଆମେ କିଛି କାମ କରିଥାଉ, ଆମର ମାଇଣ୍ଡ ଆମକୁ ଦୁଇଟା ସଜେସନ୍ ଦେଇଥାଏ, ଲାଇକ୍ କାମଟା ଏଇଠି ଖତମ କରିଦେବି, ପୁରା କମ୍ପ୍ଲିଟ୍ କରିଦେବି, ନାହିଁ ତ ହଁ ଟିକେ ରଖିଦେବି। ତ ଆପଣ ଯେଇ ଟାଇପ୍ର ଆପଣଙ୍କୁ ଯେମିତି ଇଚ୍ଛା ଲାଗେ ଆପଣ ସେଇଠି ଫଲୋ କରିବା ଦରକାର। ଯଦି କାମଟା ସାରିଦେବେ ଆପଣଙ୍କୁ ପୁରା ଆରାମ ମିଳିବ। ଯଦି କାମଟା ଆପଣ ସାରିନଥିବେ, ହଁ, ସେ କାମଟା ଅଧାରେ ରହିଗଲା, ଅଧାରେ ରହିଗଲା ବୋଲି ସେଇଟାକୁ ଆପଣଙ୍କୁ କଣ୍ଟିନ୍ୟୁ ହେବେ। ତ ଆପଣ ଏ ଦୁଇଟାରୁ ଯେଉଁଟା ବି ଆପଣଙ୍କ ଇଚ୍ଛା, ଆପଣ ସେଇଟା ଚୁଜ୍ କରିପାରିବେ। ତ ଆମମାନଙ୍କୁ ବହୁତ ବଢ଼ିଆ ସେ ବହୁତ ସୁବିଧା ଅଛି, ସବୁ ଘରେ ହିଁ ହେଇଯାଉଛି। ଆଗ କାଳରେ ତ ବହୁତ ହି, ମାନେ ଆମ ଜେଜେମା, ଆଈ ସେମାନେ ବହୁତ ହି କଷ୍ଟ ପଡ଼ୁଥିଲେ। ତାଙ୍କ ଅପେକ୍ଷା ଦେଖିଲେ ଆମେ ବହୁତ ହି ଭଲରେ ଅଛୁ। ଲାଇଫ୍ରେ କେବେ କ'ଣ କେମିତି ଆସେ, ତ ସେଇ ଜିନିଷଟାକୁ ବା ସେଇ ଟାଇମ୍ଟାକୁ ଆମେ ଯଦି ମ୍ୟାନେଜ୍ କରିପାରିବା, ତ ଆମର ଲାଇଫ୍ଟା ବହୁତ ହି ଇଜିରେ, ହ୍ୟାପିରେ ହିଁ ଯିବ। ଆମ ଜୀବନରେ ଆମକୁ ବିଭିନ୍ନ ପ୍ରକାର କରିବାର ଇଚ୍ଛା ଥାଏ ବା ଯେକୌଣସି କାମ କରିବା ହେଉ, କୌଣସି ଦେଖିବା ହେଉ, ନୂଆ କିଛି ବୁଲିବା, ନୂଆ କିଛି ଶିଖିବାର ଇଚ୍ଛା ଥାଏ। ବଟ୍ ଆମକୁ ଚାନ୍ସ ଥାଏ, ବଟ୍ ଆମେ ଲେଜି ବା କିଛି କରିବାର ଇଚ୍ଛା ନଥାଏ, ଆମେ ସେଇଟାକୁ ଛାଡ଼ି ଦେଇଥାଉ, ତା ଉପରେ ଆମର ଏଫର୍ଟଟା ଲଗେଇ ନଥାଉ। ସପୋଜ୍ ଆମକୁ ୱେଟ୍ ଲସ୍ କରିବାର ଅଛି, ତ ୱେଟ୍ ଲସ୍ କରିବାର ଅଛି ମାନେ କ'ଣ, ଆମକୁ ଡାଏଟ୍ ଫଲୋ ହେବାର ଅଛି ଆଉ ଏକ୍ସରସାଇଜ୍ କରିବାର ଅଛି, ହେଲ୍ଦି ଖାଇବାର ଅଛି। କିନ୍ତୁ ଏସବୁ ଆମେ କରିନଥାଉ। ଆମେ କିଛି କରିବାନି, ଖାଲି କହୁଥିବା, ହଁ, ମୁଁ ଏଇଟା ଜାଣିଛି, ଏଇଟା କଲେ ହେବ, ସେମିତି ହେବ, ଏମିତି ହେବ। କିଛି ଭିଡ଼ିଓ ଯଦି ଦେଖିବା, ସେଇ ଟାଇମ୍ରେ ହିଁ ଆମେ ମୋଟିଭେସନ୍ ହେଇଯିବା। ସେମିତି କରିବା ଦ୍ୱାରା ବଦଳରେ ଆମେ ଯଦି ସେଥିରେ ଆମର ଏଫର୍ଟ ଦେଖେଇବା, ମାନେ ଆମେ ସେଇଟାକୁ କରିକି ଦେଖେଇବା, ତା ମାନେ ସେଥିରେ ଆମକୁ ବହୁତ ହି ଖୁସି ମିଳିବ। ଯେକୌଣସି କାମ କରିବା ପୂର୍ବରୁ ଆମ ମନରେ ଦୁଇଟା ଆଲୋଚନା ଆସିଥାଏ। ଗୋଟେ ହେଉଛି ଆମେ ଏବେ ହିଁ ଏଇ କାମଟା କରିଦେବା ବା ନାଇଁ ତ କାଲିକି କରିବି, ନାଇଁ ତ ଆଉ ଟିକେ ଗଲେ କରିବି। ଆଉ ଗୋଟେ କ'ଣ, ମାନେ ଏବେ ହିଁ ମୁଁ ଏଇଟା ଡିସିପ୍ଲିନ୍ ଭାବରେ ଆରାମସେ କରିନେବି। ତ ଏଇ ଦୁଇଟା ଆଲୋଚନାକୁ ଯେତେବେଳେ ଆମେ ବାଲାନ୍ସ କରିଥାଉ, ତ ସେତେବେଳେ ଆମର ଲାଇଫ୍ଟା ବହୁତ ହି ଖୁସିରେ ଥାଏ। ଏବଂ ଯେଉଁମାନେ କି ଏଇ ଦୁଇଟା ଆଲୋଚନାକୁ କରେକ୍ଟ ଭାବରେ ଡିସିସନ୍ ନେଇପାରିଥାନ୍ତି, ସେମାନେ ହିଁ ତାଙ୍କ ଲାଇଫ୍ରେ ବହୁତ ହି ଖୁସି ଫିଲ୍ ହେଇଥାନ୍ତି ବା ହ୍ୟାପିରେ ରହିଥାନ୍ତି। ଲାଇଫ୍ କହିଲେ ଆମେ ନେଇଥିବା ଡିସିସନ୍କୁ ନେଇ ହିଁ ଗଠିତ ହୋଇଥାଏ। ଯଦି ଆମକୁ ଆଜି କାମ କରିବାକୁ ଇଚ୍ଛା ହେଉନି ବୋଲି ଆମେ ବସି ପଡ଼ିବା, ସେଇ ଟାଇମ୍ଟା ଆମର ୱେଷ୍ଟ ହେଇଗଲା, ସେଇ ଟାଇମ୍ଟା ଆମକୁ ଆଉ ମିଳିବନି। ତ ଏଇସବୁ ଛୋଟ ଛୋଟ ମୋମେଣ୍ଟକୁ ନେଇ ହିଁ ବା ଟାଇମ୍କୁ ନେଇ ହିଁ ଆମର ଲାଇଫ୍ଟା କୁହାଯାଇଥାଏ। ହଁ, ବେଳେବେଳେ କିଛି କାମ କରିବାକୁ ଇଚ୍ଛା ନଥାଏ ବା ଟିକେ ଲେଜି ଲାଗେ, ସେଇ ଟାଇମ୍ରେ ଆପଣ ଆପଣଙ୍କ ପସନ୍ଦର ମ୍ୟୁଜିକ୍ ଶୁଣି, ନାଇଁ ତ କିଛି ଇଣ୍ଟରେଷ୍ଟିଂ ଦେଖି ଦେଖି ବି ଆପଣ ସେଇ କାମ ଯଦି କରିପାରିବେ, ତ ସେଇ କାମଟା ବହୁତ ହି ଇଜିରେ ହେଇଯିବ। ତ ଆମର ଏଇ ଛୋଟ ଛୋଟ ଟାଇମ୍କୁ ବା ମୋମେଣ୍ଟକୁ ଆମେ ୱେଷ୍ଟ ନକରି ତାହାର ସଦୁପଯୋଗ କରିବା ଦରକାର। ମୁଁ ବି ଏହା ଉପରେ ବହୁତ ହି ଟ୍ରାଏ କରୁଛି, ବେଳେବେଳେ ହେଉନି, ବଟ୍ ମୁଁ ବହୁ ମାତ୍ରାରେ କରିବାକୁ ଟ୍ରାଏ କରୁଛି। ଆମେ ସମସ୍ତଙ୍କୁ ଗୋଟେ କଥା ଜାଣିବାର ଅଛି ଯେ ଆମ ମାଇଣ୍ଡ ଉପରେ ଆମକୁ ପାୱାର ଥାଏ, କିନ୍ତୁ ଆମର କଣ୍ଟ୍ରୋଲରେ ନଥିବା ବିଷୟ ଉପରେ ଆମକୁ ପାୱାର ନଥାଏ। ଏଇଟା ଆମେ ସମସ୍ତଙ୍କୁ ରିଏଲାଇଜ୍ ହେବା ଦରକାର। ଆମ କଣ୍ଟ୍ରୋଲରେ ନଥିବା ଯେକୌଣସି ଆମେ ପାୱାର ଦେଖେଇବା ମାନେ ଆମ ଲାଇଫ୍ଟା ବହୁତ ହି ଖରାପ ହେଇଯିବ। ତ ଆମେ ଆମର ମାଇଣ୍ଡକୁ କଣ୍ଟ୍ରୋଲ କରିବା ବା ପାୱାର ଦେଖେଇବା, ତ ଆମ ଲାଇଫ୍ଟା ବହୁତ ହି ଭଲରେ ଯିବ। ତ ଏଇଟା ଥିଲା ଆଜିର ଏଇ ଭିଡ଼ିଓ। ମୁଁ ଭାବୁଛି କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, କିଛି ଆପଣଙ୍କୁ ହେଲ୍ପ କରିବ ବୋଲି ଭାବୁଛି। ଯଦି କିଛି ହେଲ୍ପ କରୁଛି ବା ଆପଣମାନଙ୍କର ଯଦି କିଛି ଥଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯେଉଁଟାକି ମୁଁ ମୋ ଲାଇଫ୍ରେ ମୁଁ ୟୁଟିଲାଇଜ୍ କରିପାରିବି, ମୁଁ ବି କିଛି ଜାଣିପାରିବି। ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ ଏବଂ ଆହୁରି କିଛି ନୂଆ ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।